ନମସ୍କାର, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ତେଣୁ ଆପଣମାନଙ୍କୁ ମୁଁ ଆଜି ନେଇ ଆସିଛି ଗୁର୍ଦା ପଞ୍ଚାୟତ, ସିରାକୋଇଲି ଗାଁ, ରେମଣା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତେଣୁ ଆପଣମାନଙ୍କୁ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖାଉଛୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟିଏ ବ୍ରଏଲର କୁକୁଡ଼ା ଫାର୍ମ। ଯେଉଁ ଭାଇ ଦାୟିତ୍ୱରେ ଅଛନ୍ତି, ସିଏ ଜଣେ ଯୁବକ। ତେଣୁ ଆଜିକା ସମାଜରେ ଯେଉଁ ଯୁବକମାନେ ବିଭିନ୍ନ ପ୍ରକାର କେସ୍ କରୁଛନ୍ତି, ଚୋରି ଡକାୟତ କରୁଛନ୍ତି, ତ ଟାଇମ୍ ପାସ୍ କରୁଛନ୍ତି, ସେଇ ହିସାବରେ ଏ ଭାଇ ଜଣେ ଯୁବକ, ସିଏ ଗୋଟେ ମାଇଣ୍ଡ ଭିତରେ ଗୋଟେ ଚିନ୍ତାଧାରା ନେଇଛନ୍ତି ଯେ ମୁଁ ସମୟ ପାସ୍ ନ କରି ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି। ତେଣୁ ଆଜି ଆମେ ତାଙ୍କ ଫାର୍ମକୁ ଆସିଛୁ, ତ ତାଙ୍କୁ ପଚାରି ବୁଝିବୁ ସେ ଯେଉଁ ଚାଷ କେମିତି ଆରମ୍ଭ କଲେ ଏବଂ ପୂର୍ବରୁ ସେ କ'ଣ କରୁଥିଲେ କିମ୍ବା ବର୍ତ୍ତମାନ ସେ କେଉଁ କମ୍ପାନୀରେ କୁକୁଡ଼ା ଚାଷ କରୁଛନ୍ତି ଏବଂ ତା'ର ପ୍ରଣାଳୀ କେମିତି, ସେଇ ବାବଦରେ ଆଜି ବୁଝିବୁ। ତେଣୁ ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରୁଛି। ଭାଇ ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ବାରିକ, ଘର ସିରାକୋଇଲି, ଗୁରୁଦା ପଞ୍ଚାୟତ, ରେମୁଣା ବ୍ଲକ।
ଆଚ୍ଛା ଭାଇ, ଆମେ ଦେଖିଛୁ ଆପଣ ତ ଜଣେ ଯୁବକ, ଦେଖି ବହୁତ ଖୁସି ଲାଗିଲା ଯେଉଁ ଗୋଟେ କୁକୁଡ଼ା ଫାର୍ମ ଏତେ ବଡ଼ ସଂସ୍ଥା ଏଠି କରିଛନ୍ତି। ଆଉ ପୂର୍ବରୁ ପାଠପଢ଼ା ପରେ ପରେ ଫାର୍ମ ହେଲା ନା?
ପାଠପଢ଼ା ସରିଲା ପରେ ଆରମ୍ଭ।
ହେଲା, ପଢ଼ାପଢ଼ି କେତେ ପର୍ଯ୍ୟନ୍ତ ହେଲା?
BSc।
ତ ଚାକିରି କରିବାର ଲକ୍ଷ୍ୟ ଥିଲା ନା ଅଛି?
ଚାକିରି କମ୍ପିଟେଟିଭ୍ ଲାଗିଛି ବର୍ତ୍ତମାନ ବି କେମିତି ସେମିତି ମଝିରେ ମଝିରେ, ଆଉ ତ ସେମିତି ଟାଇମ୍ ବି ହୁଏନି।
ଆଚ୍ଛା କୁହନ୍ତୁ, ଏଇ ଯେଉଁ କୁକୁଡ଼ା ଫାର୍ମ କରିବାର ଯେଉଁ ଗୋଟେ ଆସିଲା ନଜରକୁ, ତ କାହାରି ଆକର୍ଷଣରୁ ନା ନିଜେ ଗୋଟେ ମାଇଣ୍ଡ ମେକଅପ୍?
ନାଇଁ, ଆଗରୁ ଛୋଟ ଫାର୍ମ ଏମିତି ଥିଲା ଘରୁଆ ପଢ଼ାପଢ଼ି ଟାଇମ୍ରେ, ତାକୁ ବଢ଼େଇକି ଏବେ ବଡ଼ ଫାର୍ମ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉଠି ହେଲେ ଇନକମ୍ ତ ଦରକାର ନା।
ଆଚ୍ଛା, ଆମ ହଁ, କିନ୍ତୁ ଦରକାର। ବହୁତ ଖୁସି ଲାଗିଲା ଯେଉଁ କମ୍ ଏଜ୍ରେ ଗୋଟିଏ ସଂସ୍ଥା ସମ୍ଭାଳିକି ଚଲେଇଛନ୍ତି। ତେଣୁ ଆପଣଙ୍କର ଇଏ ନିଜର ନା କମ୍ପାନୀ ତରଫରୁ?
ନାଇଁ, ଏଟା IB group company ତରଫରୁ।
ତ ଟିକେ ଆମର ହଜାର ହଜାର ଦର୍ଶକ ଭାଇମାନେ ଦେଖୁଛନ୍ତି, ତ ତାର ଯେଉଁ ପ୍ରତ୍ୟେକ ଦିନର ଯେଉଁ କୁକୁଡ଼ା ଫାର୍ମରେ ତାର ଯେଉଁ ଟ୍ରିଟମେଣ୍ଟ କିମ୍ବା ପ୍ରତ୍ୟେକ ଦିନର ଯେଉଁ ତାଙ୍କର ପ୍ରଣାଳୀ ଯେଉଁ ଚାଲିଛି, ସେଇ ବାବଦରେ ଟିକେ କୁହନ୍ତୁ।
ବିଶେଷ କରି ସିଜନ୍ ୱାଇଜ୍ ମେନଲି ଧ୍ୟାନ, ତିନିଟା ସିଜନ୍କୁ ନେଇ ମେନଲି ଖରା, ବର୍ଷା, ଶୀତ, ସେଇ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ଖରାଦିନ ପାଇଁ ଆମର ଗରମକୁ ମେନଲି ଜଗିବା ପାଇଁ ପଡ଼ିବ।
ଆଜ୍ଞା
ବର୍ତ୍ତମାନ ଯେଭଳିଆ ତାପମାତ୍ରା ଏପଟ ସେପଟ ହେଉଛି, ତା ପାଇଁ ବେଶୀ ବି ଗୁରୁତ୍ୱ ଦେବା ପାଇଁ ପଡ଼ୁଛି।
ଆଜ୍ଞା ଆଜ୍ଞା
ଆଉ ଏ ପାଇଁ ଗଲେ ବର୍ତ୍ତମାନ କ'ଣ ଆମର ଓପନ୍ ଫାର୍ମିଂ ଯେହେତୁ, ତେଣୁ ଆମର ଥଣ୍ଡା କେମିତି ସେଇ ଫ୍ୟାନ୍ ମାଧ୍ୟମରେ ଆମେ କରେଇବୁ।
ଆଜ୍ଞା ଆଜ୍ଞା
କି ଅଲଗା କିଛି ସେମିତି ତ ଇଲେକ୍ଟ୍ରିକାଲି କୁଲିଂ ଜିନିଷ ଆମେ କରିପାରିବୁ ନାହିଁ।
ଆଜ୍ଞା। ତ
ଯେହେତୁ ଚାଳ ଘର ଅଛି, ତେଣୁ ବିଶେଷ କିଛି ପ୍ରୋବ୍ଲେମ୍ ହେଉନାହିଁ।
ଆପଣଙ୍କର ସାଇଡ଼୍ରେ ବି ଦେଖୁଛୁ, ସେଠି ବି ଆଉ ଗୋଟେ ଫାର୍ମ ଜଏଣ୍ଟ ହେଇକି ରହିଛି। ତେଣୁ ବର୍ତ୍ତମାନ କହିବାକୁ ଗଲେ କେତେ କୁକୁଡ଼ା କରିଛନ୍ତି?
ଏବେ ଆପ୍ରୋକ୍ସ 5,000 ପକେଇଛନ୍ତି।
ଦୁଇଟା ମିଶି 5,000 କୁକୁଡ଼ା। ତ ଇଏ ବର୍ତ୍ତମାନ ଆଉ କେତେ ଦିନ ପରେ ଉଠିବ?
ଇଏ ଆଜିକି 32 ଡେଜ୍ ହେଲା, ଇଏ ଆଉ 5ରୁ 6 ଦିନ ଭିତରେ ଲିଫ୍ଟିଂ ହେଇଯିବ।
ଆଚ୍ଛା, କୁକୁଡ଼ାରେ ଯେଉଁ ଗରମ ଦିନ, ଶୀତ ଦିନ କୁକୁଡ଼ା ଚାଷ ଆଉ ବର୍ତ୍ତମାନ ଚାଷ ଭିତରେ କେଉଁଟା ଆପଣଙ୍କୁ ସାଦା ଭଳିଆ ଲାଗୁଛି ନା କ'ଣ? ତା ଭିତରେ ଅସୁବିଧାଟା କ'ଣ?
ଶୀତ ଦିନ ଆମେ ଛୋଟ ଛୁଆ ଯେଉଁଗୁଡ଼ା କୁହନ୍ତି, ତାଙ୍କ ପାଇଁ ଆମେ ଟେନସନ୍ ନେଉଛୁ କିଛି ଦିନ ଟେନସନ୍ ପାଇଁ, କାହିଁକିନା ଛୋଟ ଛୁଆ ବେଳେ ହିଁ ମୋର୍ଟାଲିଟି ହୁଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବଡ଼ ହେଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ଗରମ ପାଇଁ, କାହିଁକି ଟେମ୍ପରେଚର୍ କଣ୍ଟ୍ରୋଲ୍ ଥାଏ ତାଙ୍କର। ବର୍ତ୍ତମାନ ଯେହେତୁ ଖରାଦିନିଆ, ଛୋଟବେଳେ ଟେନସନ୍ ନାହିଁ, ତାଙ୍କର ବଡ଼ ହେଲେ ହିଁ ଟେନସନ୍।
ଆଜ୍ଞା ଆଜ୍ଞା
କାହିଁକିନା ବ୍ରଏଲର ଚିକ୍ସର ଗୋଟେ ଜିନିଷ ହେଉଛି ଟେମ୍ପରେଚର୍ ଛୋଟବେଳେ ଅଧିକ ଦରକାର।
ଆଜ୍ଞା
ଆପ୍ରୋକ୍ସ ଯେଉଁଦିନ ପ୍ଲେସମେଣ୍ଟ ତୁମର ହେବେ କୁକୁଡ଼ା, ମାନେ ଡେ ୱାନ୍ କଥା କୁହାହେଉଛି, ସେଦିନ ଆପଣଙ୍କୁ 35-36 ଡିଗ୍ରୀ ଟେମ୍ପରେଚର୍ ଆବଶ୍ୟକ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେଉଁ ୱେଟ୍ 2 କେଜି ଆପ୍ରୋକ୍ସ ଦେଖିବା ପାଇଁ ଗଲେ, ବର୍ତ୍ତମାନ ଟେମ୍ପରେଚର୍ ତାଙ୍କୁ 25 ଭିତରେ ଦରକାର, 25 ଡିଗ୍ରୀ, ଯେଉଁଟାକି କରିବାଟା ବି ଓପନ୍ ଫାର୍ମିଂରେ ବହୁତ ମୁସ୍କିଲ ହେଇଥାଏ।
ଏ ଯେଉଁ ଆପଣଙ୍କର କେମିତି କ'ଣ ମେଡ଼ିସିନ ସବୁ ଦିଆଯାଉଛି?
ମେଡ଼ିସିନ ତ କମ୍ପାନୀ ତରଫରୁ ପ୍ରାୟ ସବୁ ଦିଆଯାଏ। ବାକି ଯଦି କିଛି ସେମିତି ବାଇଚାନ୍ସ କ୍ୟାଲସିୟମ୍ ଫ୍ୟାଲସିୟମ୍ କମ୍ପାନୀ ତରଫରୁ କେତେଟା ଜିନିଷ ମିଳେନି, ଯେଉଁଟାକି ଆମେ ବାହାର ମାର୍କେଟରୁ କିଣୁ, ସେଇଟା ସୁପରଭାଇଜର ତାଙ୍କର ରେକମେଣ୍ଡ ଅନୁସାରେ।
ଆଜ୍ଞା। ଆମେ ତ ଦେଖୁଛୁ ଆପଣ ବି କୁକୁଡ଼ା ଦୁଇଟା ଫାର୍ମରେ ରହିଛନ୍ତି, କେବଳ ନିଜେ କରନ୍ତି ନା ଲେବର?
ନାଇଁ, ଆମର ଘରୁଆ ଆମେ ସବୁ ଅଛୁ ଭାଇମାନେ, ନିଜେ ନିଜେ ସବୁ ମିଶିକି କରିବୁ।
ଆଜ୍ଞା, ଲେବର ଏଠି ଆସନ୍ତି, ନିଜ ଭିତରେ ସବୁ କାମ ହେଉଛି।
ନାଇଁ, ଆଜ୍ଞା।
ଏଇ ଯେଉଁ କୁକୁଡ଼ା ଆପଣଙ୍କର ଗୋଟେ ରହିଛି, ଆମର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆପଣ ଗୋଟେ କମ୍ ବହୁତ ଖୁସି ଲାଗୁଛି ଯେଉଁ ଆପଣଙ୍କର ଏଜ୍ ଦେଖି ଆଉ ଏ ଫାର୍ମକୁ ଦେଖି, ଗୋଟେ ସମାଜକୁ ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା କ'ଣ ଦେବି ତ, ଫାର୍ମ ହଉ କି ଯେକୌଣସି ଜିନିଷ ହଉ, ବାସ୍ କରିବାର ଅଛି ଆଗେ। ଭଲସେ ଚିନ୍ତା କରିକି ଭଲ ଇଣ୍ଟେଣ୍ଟ ଆଗେ କାମ କରିବାର ଅଛି, ପ୍ରଫିଟ୍ ତ ନିହାତି ଆସିବ।
ଆଜ୍ଞା।
କୁଆଡ଼େ ତ ଲସ୍ ତ ଏମିତି ହେବାର ଅଛି, ଲସ୍ ଲାଭ ତ ହେବ, ସେଟା ପର କଥା। ବାସ୍ କରିବାର ଅଛି ବିନା ଟାଇମ୍ ୱେଷ୍ଟ କରିକି।
ଆଚ୍ଛା, ଏଇ ଯେଉଁ ଆପଣଙ୍କ କହୁଥିଲେ କମ୍ପାନୀ ତରଫରୁ କେମିତି କ'ଣ କମିଶନ ଫମିଶନ ସିଷ୍ଟମ୍ ସବୁ?
ଆଜ୍ଞା। ସେମାନେ ତାଙ୍କ ହିସାବର କେଜି ହିସାବରେ ସେମାନେ ଆମକୁ ଦିଅନ୍ତି। ଯଦି ତାଙ୍କ ହିସାବ ଅଛି ତ ଦାନା ତାଙ୍କ ତରଫରୁ ଆମକୁ ମିଳେ, କ'ଣ ଦାନା ମିଳିବ, ମେଡ଼ିସିନ ମିଳିଲା, ପ୍ଲସ୍ ଚିକ୍ସ ମିଳିଲା, ଏଇ ତିନିଟା ହିଁ ତାଙ୍କ ତରଫରୁ ମିଳେ। ବାକି ଇନଭେଷ୍ଟ ସବୁ ଆମର ରହିଥାଏ।
ଯେଉଁ ଆପଣଙ୍କର ବର୍ତ୍ତମାନ ତ ଓପନ୍ ଫାର୍ମ ଅଛି, ଆଉ କ'ଣ ଟିକେ ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତ ପାଇଁ ହୁଏତ ବର୍ତ୍ତମାନ ଚାଲିଛି, ତେଣୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଆଗକୁ କିଛି ଏତେ ଭାବି ନାହିଁ। ତଥାପି ହବ ଯଦି ଭବିଷ୍ୟତକୁ ଇସି ଫାର୍ମ ପାଇଁ ଯୋଜନା ରଖିଛୁ।
ଆଉ ଗୋଟିଏ ବ୍ୟାଚ୍ରେ କେମିତି କ'ଣ ଆପଣ ପ୍ରଫିଟ୍ ଗୋଟେ ପାଉଛନ୍ତି, ସେଇ ବାବଦରେ ଟିକେ କୁହନ୍ତୁ, ଦର୍ଶକ ଭାଇମାନେ ଦେଖୁଛନ୍ତି।
ପ୍ରଫିଟ୍ ସେଟା ଆପଣଙ୍କ ପରିଶ୍ରମ ଉପରେ ପ୍ରଥମ ଜିନିଷ ଫାଷ୍ଟ ଦିନ।
ଆଜ୍ଞା।
ଆଉ ସେକେଣ୍ଡ କଥା ହେଉଛି ଯେ କୁକୁଡ଼ା ତ ଏମିତି କ୍ଲାଇମେଟକୁ ନେଇ କିଛି କଥା କହିହେବ ନାହିଁ କି ହଠାତ୍ କିନା କିଛି ରୋଗ ଲାଗିଗଲେ, ମରିଗଲେ କୁକୁଡ଼ା ହେଲେ, ତ ସେଗୁଡ଼ା ହେଲେ ଆପଣଙ୍କ ଅଟୋମେଟିକ୍ ଡାଉନ୍ ହେବ, କାହିଁକିନା କମ୍ପାନୀ ବି ଶୋଇବ ତା କାହିଁକି ସିଏ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି ଆପଣଙ୍କ ପାଇଁ।
ନା ନା। ଆଜ୍ଞା।
ତେଣୁ ଲାଭ କାଁ ହେଲା, ଗ୍ରେଡ଼୍ ଯଦି ଠିକ୍ ଠାକ୍ ଆସିଲା, ଏ ବି ସି, ତ ଏ ଗ୍ରେଡ଼୍ ଆସିବା ତ ଗୋଟେ ଭଲ ଗ୍ରେଡ଼୍ ଗୋଟେ।
ଆଜ୍ଞା। ଆଜ୍ଞା।
ସେଗୁଡ଼ା ଆସିଲେ ଆମକୁ ଠିକ୍ ଠାକ୍ ଆପ୍ରୋକ୍ସ 1000 ହିସାବରେ 18-20 ହଜାର ଟଙ୍କା ମିଳିଯାଏ 1000 ହିସାବରେ।
ଆଜ୍ଞା।
ଯେତେ ହଜାର ଆପଣ ପ୍ଲେସମେଣ୍ଟ କରିଥିବେ ସେ ଅନୁସାରେ ଆମକୁ ପଇସା ମିଳିଯିବ, ଭଲ ରେଜଲ୍ଟ।
ଆଜ୍ଞା।
ଆଉ ଯଦି କମ୍ ହେଲା ତ ଆସ୍ତେ ଆସ୍ତେ ସେମିତି ରେଜଲ୍ଟ ଅନୁସାରେ ଆସେ ଆଉ।
ଆଚ୍ଛା, ବ୍ରଏଲର କୁକୁଡ଼ା ବାଦ ଯେଉଁ ଆଜିକାଲି ଯେଉଁ କଡ଼କନାଥ କୁହନ୍ତୁ, ଅନ୍ୟ ସବୁ କୁକୁଡ଼ା ଆସେ, ସେସବୁ କିଛି କରିବା ପାଇଁ ଆଶା ଅଛି ନା କ'ଣ ପ୍ରୋବ୍ଲେମ୍ କ'ଣ? ସେସବୁ କେବଳ ବ୍ରଏଲର କରୁଛନ୍ତି ନା ତାକୁ କମ୍ପାନୀ ଦେଉନାହିଁ କରିବା ପାଇଁ?
ନା, ବ୍ରଏଲର ପାଇଁ ଛଡ଼ା ଅଲଗା ତ କୁକୁଡ଼ା ଦେଉନାହାନ୍ତି କମ୍ପାନୀ, ଫାଷ୍ଟ କଥା। ଅଲଗା କୁକୁଡ଼ା ଏମିତି ଆପଣ ସଉକରେ ରଖିପାରିବେ, କିନ୍ତୁ ବେପାର ତା ପାଇଁ ଟେନସନ୍ ନେବା ପାଇଁ ପଡ଼ିବ ଫାଷ୍ଟ କଥା।
ନା, ଏଇ ଯେଉଁ କଡ଼କନାଥ। ଆଜ୍ଞା।
ଏଟା କ'ଣ ହେଲା, ଆପଣଙ୍କ 35 ଦିନର କାମ ହେଲା, ପ୍ଲେସମେଣ୍ଟ ହେଲା 35 ଦିନ ଭିତରେ ଲିପିଂ ହେଉଛି କୁକୁଡ଼ା।
ଆଜ୍ଞା।
ତେଣୁ ଯାହା ଆପଣ ଫୁଟିବେ 35 ଦିନ, ପୁଣି 15 ଦିନ ଛାଡ଼ିଦେବେ, ପୁଣି ପ୍ଲେସମେଣ୍ଟ ହେଇଗଲା।
ଆଜ୍ଞା।
ଆଉ ସେଇ 15 ଦିନ ହିଁ ଆପଣ ତା ସାଙ୍ଗରେ ଲାଗିଲେ ଯାହା ପଇସା ପାଇବା କଥା ସେଇ ସମୟରେ ପାଇଗଲେ।
ଆଜ୍ଞା।
କିନ୍ତୁ ଆଉ ଆଭଳିଆ ଗ୍ରୋଥ ଶୀଘ୍ର କୌଣସି ଆପଣଙ୍କୁ କୌଣସି ଜିନିଷ ବି ଦେଇପାରିବ ନାହିଁ।
ଅନ୍ୟ କୁକୁଡ଼ା ମାନେ
କୁକୁଡ଼ା ଯେକୌଣସି କୁକୁଡ଼ା ହୁଅନ୍ତୁ, ଆପଣ ମାଛ କୁହନ୍ତୁ, ଛେଳି କୁହନ୍ତୁ, ଏତେ ଶୀଘ୍ର ସେ ଗ୍ରୋଥ ଦେଇପାରିବେ ନାହିଁ କେବେ ବି ଆପଣଙ୍କୁ।
ନା ନା, ଦେଇପାରିବେ ଦେଇପାରିବେ।
ତେଣୁ ସେଇଥିପାଇଁ ମେନଲି ଏଇଟାକୁ ଏମ୍ଫାସିସ୍ ଦିଆଯାଉଛି। ତ ସେଇଥିପାଇଁ ଆଉ ଅଲଗା ଏମିତି ଚାହିଁଲେ ରଖି ହୁଅନ୍ତା, ତ ହେଇନି, ଦେଖାଯାଉ ଆଗକୁ କ'ଣ ହେଉଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଭାଇ କହୁଥିଲେ ଯେଉଁ ବହୁତ କମ୍ ବୟସରେ ପାଠପଢ଼ା ଜଷ୍ଟ ସରିଲା, ମାନେ ସରିଲା ପରେ ସିଏ ନ ବସି ଗୋଟିଏ କୁକୁଡ଼ା ଫାର୍ମ ଧୀରେ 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 କରି ଆପଣ ଦେଖୁଛନ୍ତି ଏତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ଆପଣମାନେ ବି ଏଇ କୁକୁଡ଼ା ଫାର୍ମ କରି କିଛି ପଇସା ଇନକମ୍ କରନ୍ତୁ ଏବଂ ଆପଣଙ୍କ ଏରିଆରେ ବି ନିଶ୍ଚିତ ଭାବରେ କୁକୁଡ଼ା ଫାର୍ମ ଥିବ କିମ୍ବା ଆମର ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ସେ ଚ୍ୟାନେଲ୍ ତଳେ ଆମ ଚ୍ୟାନେଲ୍ ନମ୍ବର ଦିଆଯାଉଛି ଏବଂ ଯେଉଁ ଚାଷୀମାନଙ୍କ ପାଖକୁ ଆମେ ଯାଉଛୁ ସେ ଭାଇମାନଙ୍କର ବି ନମ୍ବର ଦିଆଯାଉଛି। ଆପଣମାନେ ଯଦି ସେ ବାବଦରେ ବୁଝିବେ, ବୁଝାବୁଝି କରି ଆପଣମାନେ ବି କୁକୁଡ଼ା ଫାର୍ମ କରନ୍ତୁ ଏବଂ ପଇସା ଇନକମ୍ କରନ୍ତୁ। ସର୍ବଶେଷରେ କହିବି, ଏଇଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆମେ ଏଇଭଳି ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ନମସ୍କାର।